ଭାରତୀୟ ନୌସେନାର ବଢିଲା ବଳ। ମଝି ସମୁଦ୍ରରେ ଯୁଦ୍ଧ ଜାହାଜରୁ ହେଲା ସଫଳ ପରୀକ୍ଷଣ। ଆଇଏନଏସ ଇମ୍ଫାଲରୁ ସଫଳତାର ସହ ସୁପରସୋନିକ୍ ବ୍ରହ୍ମୋସ ମିସାଇଲକୁ ପରୀକ୍ଷଣ କରାଯାଇଛି। ପ୍ରଥମ ଥର ପାଇଁ କୌଣସି ଯୁଦ୍ଧପୋତ ନୌସେନାରେ ସାମିଲ ହେବା ପୂର୍ବରୁ ଏହି ଟେଷ୍ଟ କରାଯାଇଛି। ଏହି ବାଲାଷ୍ଟିକ୍ ମିସାଇଲ 90 ଡିଗ୍ରୀ କୋଣ ସୃଷ୍ଟି କରି ଶତ୍ରୁପକ୍ଷକୁ ମାତ୍ ଦେବ। ଏଥିରେ ଶତ୍ରୁ ରାଷ୍ଟ୍ର ବର୍ତ୍ତିବା ମୁସ୍କିଲ ବୋଲି ନାଭାଲ ପକ୍ଷରୁ କୁହାଯାଇଛି। ବିଶାଖାପାଟନମ ଆଇଏନଏସ ଇମ୍ଫାଲ ଯୁଦ୍ଧ ଜାହାଜରୁ ପରୀକ୍ଷଣ ହୋଇଥିବା ଅତ୍ୟାଧୁନିକ ବ୍ରହ୍ମୋସ ମିସାଇଲ ବଲ୍ ଆଇକୁ ଟାର୍ଗେଟ କରିଛି, ଅର୍ଥାତ୍ ସିଧା ଲକ୍ଷ୍ୟ ଭେଦ କରିଛି। ଏହି ବିଧ୍ୱଂସକ ମିସାଇଲ ଚଳିତ ବର୍ଷ ଶେଷ ବେଳକୁ ନୌସେନାରେ ସାମିଲ କରାଯିବ। ଏହାଛଡ଼ା ଇମ୍ଫାଲ ଯୁଦ୍ଧ ଜାହାଜର ଡିସପ୍ଲେସମେଣ୍ଟ 7400 ଟନ୍। ଏହାର ଦୈର୍ଘ୍ୟ 535 ଫିଟ୍ ଲମ୍ବ। ଏହା ଉଭୟ ଡିଜେଲ ଇଲେକ୍ଟ୍ରିକ୍ ଯୁଦ୍ଧର ପୋତ। ଘଣ୍ଟା ପ୍ରତି ସର୍ବାଧିକ 56 କିଲୋମିଟର ବେଗରେ ଗତି କରିବ। ଯଦି ଘଣ୍ଟା ପ୍ରତି 33 କିଲୋମିଟର ବେଗରେ ଚାଲିଲେ 15,000 କିଲୋମିଟର ଦୂରତା ଯାତ୍ରା କରିବ। ଏହି ଯୁଦ୍ଧ ଜାହାଜ 45 ଦିନ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ରହିପାରିବ। ଏଥିରେ ଚାରୋଟି ବୋଟ୍ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।